ହଁ, ଏଟା ଲାଇନ୍ 1 ନର୍ଥ ସାଉଥ।
ଲାଇନ୍ 1, ତାପରେ ଲାଇନ୍ 2କୁ ଚେଞ୍ଜ କରିବୁ। ଏଇଠି ଯୋଉ ଟରଣ୍ଟୋ ଲେଖା ହେଇଛି, ଏଇଟା ତା ପାଖରେ ସ୍କେଟିଂ ରିଙ୍କ କହନ୍ତି। ଏଇ ଭିଡ଼ିଓ କଲେ ଭଲ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଡାଉନ୍ ଟାଉନ୍ର ଭ୍ୟୁ ଦେଖେଇବି। ଗୋଟେ ବସ୍ ପଳେଇଲା, ଆଉ ଗୋଟେ ବସ୍ ଅଛି। ଆଉ କେତେବେଳେ ଅଛି ତା ଟାଇମ୍?
ହଁ, ଆଉ 5 ମିନିଟ୍ ପରେ ଅଛି, ଆଉ ଗୋଟେ ଆସିବ, ସେଇଠି ତ ଆଗରେ ଅଟକିବା।
ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟଟା ଭଲ ସୁବିଧା। ତ ଆଜି ଆମେ ଯାଉଛୁ ପବ୍ଲିକ୍ ଟ୍ରାନ୍ସପୋର୍ଟରେ, ଡାଉନ୍ ଟାଉନ୍ଟା ବୁଲିକି ଆସିବୁ ଟିକେ। ଏବେ ଟିକେ ସ୍ଲାଇଟଲି ମେଘ ହେଉଛି, ବର୍ଷା ଟିକେ ଟିକେ ହେଉଛି। ସେଇଠି ତାର ବସ୍ ଷ୍ଟପ୍ ଆମ ଘର ପାଖରେ ଗୋଟେ ଅଛି, ଆମେ ସେଇଠି ଯାଉଛୁ, ୱେଟ୍ କରିବୁ ଟିକେ। ବସ୍ ଆଉ ଟ୍ରେନରେ ସବୁ TTC ଲେଖା ହେଇଛି, ତାର ଅର୍ଥ ହେଉଛି ଟରଣ୍ଟୋ ଟ୍ରାନଜିଟ୍ କମିଶନ। ଆମେ ଏଇଟା ବସ୍ ଷ୍ଟପ୍ରେ ଠିଆ ହେଇଛୁ, ୱେଟ୍ କରୁଛୁ, ଆଉ 4-5 ମିନିଟ୍ ପରେ ବସ୍ ଆସିବ। ଆଗରୁ ସବୁ ଏଇଠି ସବୁ କଭର ବାଲା ଥିଲା ବସ୍ ଷ୍ଟପ୍, କିନ୍ତୁ ଏବେ ଯେଉଁ କାମ ଆଗରେ ହେଉଥିଲା ସେଥିପାଇଁ ସବୁ ବାହାର କରିଦେଇଛନ୍ତି। ୟାପରେ ଆମେ TTC ତାର ସବୱେ ଷ୍ଟେସନକୁ ଯିବୁ। ଆସିଗଲାଣି, TTC bus ଆସିଗଲାଣି। ଦେଖ।
ହଁ, ବସ୍ ଆସିଲା।
ଆମର ଏଇଠି ସବୁ ଭଲ ତାଙ୍କର ଆପ୍ସ ଅଛି, ଡାଉନଲୋଡ୍ କରିଦେବେ TTCର କେଉଁ ଟାଇମ୍ରେ କ'ଣ। ଆଉ 34ଟା ଯାଉଛି କେନେଡି ଷ୍ଟେସନ, ସେଇଠୁ ଆମେ ଟ୍ରେନରେ ବସିକି ଯିବୁ।
ଏଠି TTC use କରିବା ପାଇଁ ଗୋଟେ ସ୍ମାର୍ଟ କାର୍ଡ଼ ଅଛି, ଯେଉଁଟାକୁ ପ୍ରେଷ୍ଟୋ କାର୍ଡ଼ କହନ୍ତି। ଆଉ ସେଥିରେ ପଇସା ଆମେ ଲୋଡ଼୍ କରି ରଖିଥାଉ। ଥରେ ସ୍ୱାଇପ୍ କଲେ 325 କଟେ, ଆଉ ଥରେ ଯିବା ଆଉ ଆସିବା 325, 325, 650 ପଡ଼େ।
ଓହ୍ଲେଇଲୁ ଏବେ ଆମେ ଷ୍ଟେସନ, ଏଇଟା କେନେଡି ଷ୍ଟେସନ। ତା ଭିତରକୁ ଯିବୁ, ସେଇଠୁ ତଳକୁ ଯିବୁ, ସେଇଠି ସବୁ ଲାଇନ୍ ଷ୍ଟାର୍ଟ ହେବ।
ଏବେ ଲାଇନ୍ 2ରେ ଟ୍ରେନରେ ବସିବୁ, ଯେଉଁଟା ଇଷ୍ଟରୁ ୱେଷ୍ଟକୁ କନେକ୍ଟ କରୁଛି। ଲାଇନ୍ 1ଟା ହେଉଛି ନର୍ଥରୁ ସାଉଥକୁ କନେକ୍ଟ କରୁଛି। ଏଠି ସବୁ ବସ୍ ଆଉ ଟ୍ରେନ୍ ଏଇ TTC ଅଣ୍ଡରରେ ଅଛି।
ଏବେ ଆମେ ଟ୍ରେନରେ ବସିଲୁ। ଏବେ ଅଧା ରାସ୍ତାରେ ଓହ୍ଲେଇକି ସେଇଠୁ ପୁଣି ଆଉ ଗୋଟେ ଲାଇନ୍ ଚେଞ୍ଜ କରିବୁ।
The next station is Victoria Park, Victoria Park Station.
ଆମେ ଏବେ ୟଙ୍ଗ ଷ୍ଟେସନରେ ଓହ୍ଲେଇଲୁ। କେନେଡି ଷ୍ଟେସନରୁ ୟଙ୍ଗ ଷ୍ଟେସନ ପ୍ରାୟ 20 ମିନିଟ୍ ପାଖାପାଖି ଲାଗିଲା। ଏବେ ଏଇଠୁ ଓହ୍ଲେଇକି ଆମେ ଡାଉନ୍ ଟାଉନ୍ ପୁରା ଚାଲି ଚାଲି ଚାଲିକା ବୁଲିକି ଦେଖିବୁ। ଆମେ ଏବେ ଏକ୍ଜିଟ୍ କରୁଛୁ ଷ୍ଟ୍ରିଟ୍କୁ। ଏଇଟା ହେଉଛି ୟଙ୍ଗ ଷ୍ଟ୍ରିଟ୍, ଟରଣ୍ଟୋର ଗୋଟେ ମେନ୍ ଷ୍ଟ୍ରିଟ୍ ଭାବରେ ଗଣାଯାଏ। ଆଉ ଏଇଟା ଗୋଟେ କମର୍ସିଆଲ ଷ୍ଟ୍ରିଟ୍। ଆଉ ଏଇପଟେ ଆମେ ଚାଲି ଚାଲିକା ଟିକେ ବୁଲିବୁ। ଡାଉନଟାଉନରେ କେବଳ ଖାଲି ବିଲ୍ଡିଂ ଦେଖିବାର ଅଛି, ଖାଲି ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ବିଲ୍ଡିଂ। ଏଇ ଷ୍ଟ୍ରିଟ୍ରେ ଚାଲିବାକୁ ଭଲ ଲାଗୁଛି। ଦି ସାଇଡ଼୍ରେ ସବୁ ପ୍ରକାର ଦୋକାନ ଅଛି, ଖାଇବା ଦୋକାନଠୁ ସବୁ ପ୍ରକାର ଦୋକାନ ଅଛି। ଆଉ ଦେଖି ଦେଖି ଯାଉଛୁ। ଆଉ ଆଜି ୱେଦର ବି ଭଲ ଅଛି, 10 ଡିଗ୍ରୀ ଅଛି, ଆଉ ଖାଲି ସ୍ଲାଇଟଲି ଡ୍ରିଜିଲ୍ ହେଉଛି। ଆର ୱିକ୍ ଆମର ଥିଲା -24, ଆଜି ଅଛି ପୁରା +10 ପଳେଇ ଆସିଛି। ତେଣୁ ପୁରା ବୁଲିବା ପାଇଁ ବଢ଼ିଆ ଲାଗୁଛି। ଆଜି ବହୁତ ଲୋକ ବି ସବୁ ଯିବା ଆସିବା କରୁଛନ୍ତି।
କାଲି 31 ଡିସେମ୍ବରରେ TTCର ପୁରା ଫ୍ରି ଥାଏ, ତେଣୁ ବହୁତ ଭିଡ଼ ହୁଏ।
ଖ୍ରୀଷ୍ଟମାସରେ ଚାରିଆଡ଼େ ଲାଇଟ୍ ସଜା ହେଇଥିଲା, ଏବେ ବି ଟିକେ ଟିକେ ଅଛି ଆହୁରି। ଏଇଟା ଆଇକିଆ ଦୋକାନ ଅଛି, ଆମେ ଟିକେ ଯାଉଛୁ ବୁଲିକି ଆସିଛୁ ତା ଭିତରେ।
ଭୁବନେଶ୍ୱରରେ ଯେମିତି ଉଠା ଦୋକାନୀ ଫୁଡ଼୍ ମେଳା ପଡ଼େ, ଏଇଠି ବି ସେମିତି ଫୁଡ଼୍ ମେଳା ପଡ଼ିଛି। ଆଉ ଏଇଠି ବିଭିନ୍ନ ପ୍ରକାର ଭେରାଇଟିର ଖାଦ୍ୟ ମିଳେ। ଏଇଠି ପୁରା ଲାଉଡ଼ଲି ମ୍ୟୁଜିକ୍ ବାଜୁଛି। ଆଗରେ ଯେଉଁ ଟ୍ରାମ୍ଟି ଯାଉଛି, ସେଇଟାକୁ ଟରଣ୍ଟୋର ଡାଉନଟାଉନ୍ ସାରା ସବୁ ଟ୍ରାମ୍ର ସର୍ଭିସ୍ ଅଛି। ଆକୁ ଷ୍ଟ୍ରିଟ୍ କାର୍ କହନ୍ତି।
ଏଇଟାକୁ ଡଣ୍ଡାସ ସ୍କୋୟାର କହନ୍ତି। ନ୍ୟୁୟର୍କର ଯେମିତି ଟାଇମ୍ ସ୍କୋୟାର, ଏଇଟାକୁ ଡଣ୍ଡାସ ସ୍କୋୟାର କହୁଛନ୍ତି ଟରଣ୍ଟୋର।
Backsliding. Come on, just right here. Gonna pray for you, brother. Hallelujah. Gonna put you back in line, my brother. Just come on to Jesus. Come as you are, no question asked. Say, "Jesus, I am a sinner." You are a sinner, you are welcome in the kingdom. For there is no condemnation for those who are in Jesus Christ. For the spirit of life in Jesus has set us.
ଏଠି କିଛି ଜଣ ବ୍ୟାଣ୍ଡ ମ୍ୟୁଜିକ୍ ପ୍ଲେ କରୁଛନ୍ତି ଆଉ କେତେ ଜଣ ଡ୍ୟାନ୍ସ କରୁଛନ୍ତି। ଏଠି ବହୁତ ଲୋକ ଠିଆ ହେଇକି ଦେଖିକି ଏନ୍ଜୟ କରୁଛନ୍ତି।
ବର୍ଷା ପକେଇଲାଣି ଜୋରେ।
ଚାଲ, ସେଇଠି ଇଟନ୍ ସେଣ୍ଟର ଭିତରେ ଦେଇକି ଯିବା। ଆଉ ଏଇ ପାଖରେ ଇଟନ୍ ସେଣ୍ଟରଟା ଅଛି। ଏଇ ମଲ୍ ଭିତରେ ଦେଇକି ଆମେ ଯିବୁ, ଏକାଥରେ କୁଇନ୍ ଷ୍ଟ୍ରିଟ୍ରେ ବାହାରିବୁ।
ଆମେ
ଏଇଟା ଗୋଟେ ବଡ଼ ମଲ୍ଟେ। ଆଉ ତାପରେ ପୁରା ଉପର ତଳ କେତେ ଇଏ ଅଛି। ତଳେ ପୁରା ବୋଧେ ଫୁଡ୍ କୋର୍ଟଟା ଅଛି ନା ତଳେ? ତଳେ ଫୁଡ୍ କୋର୍ଟ।
ତଳେ ଦିଟା ପରେ ଅଛି।
ହଁ। ପୁରା ବହୁତ ଲମ୍ବା ମଲ୍ଟା, ବହୁତ ପ୍ରକାର ଷ୍ଟୋର ସବୁ ଅଛି ଏଇଠି। ଆମେ ଏବେ ଇଟନ୍ ସେଣ୍ଟର ମଲ୍ରୁ ବାହାରିଲୁ। ଏବେ ବର୍ଷା ଟିକେ ଟିକେ ସ୍ଲାଇଡ୍ ହେଉଛି। ଏବେ ଆମେ ଯିବୁ ନାଥନ ଫିଲିପ୍ ସ୍କୋୟାର। ସେଇଠି ପ୍ରାୟ ଲାଇଟ୍ ଡେକୋରେସନ୍ ସବୁ ହେଇଥାଏ, ଦେଖିକି ଆସିବୁ।
ଏଇଟା ହେଉଛି କାନାଡ଼ାର ସବୁଠୁ ବଡ଼ ଷ୍ଟୋର ହଡସନ୍ ବେ। ଆଉ ଏଥିରେ 7-8 ମହଲା ପୁରା ଅଛି। ଏଥିରେ ସବୁ ଲୁଗାପଟାଠୁ ଷ୍ଟେସନାରୀ, ଫର୍ଣ୍ଣିଚର ସବୁ ପ୍ରକାର ଜିନିଷ ମିଳେ। ଆଉ ଏଥିରେ ଏଇଠି ସବୁ ସାଇଡ଼ରେ ସବୁ ତାର ଖ୍ରୀଷ୍ଟମାସ ପାଇଁକି ଲାଇଟ୍ ଡେକୋରେସନ୍ ହେଉଛି। ସବୁ ଲାଇଟ୍ ଡେକୋରେସନ୍ ପୁରା ନୂଆ ବର୍ଷ ପର୍ଯ୍ୟନ୍ତ ଥାଏ ଆଉ ବହୁତ ଲୋକ ଆସନ୍ତି ଏଗୁଡ଼ା ସବୁ ଦେଖିବା ପାଇଁକି।
ଏଇଟା ହେଉଛି ଅଣ୍ଟାରିଓ ଷ୍ଟେଟ୍ର ହାଇକୋର୍ଟ। ବିଲ୍ଡିଂଟା ବହୁତ ପୁରୁଣା, କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟଟା ନାଥନ ଫିଲିପ୍ ସ୍କୋୟାର, ସେ ଯୋଉ ଛକଟା ଦେଖାଯାଉଛି।
ଏଟା ହେଲା ଟ୍ରାମ୍।
ଏଠି ବର୍ଷା ଜୋରସେ ପକେଇଲାଣି। ୟାର ଆସ ଆସ। ଜୋରସେ ବର୍ଷା ହେଲାଣି। ଆଉ ଏଇଟାକୁ ନାଥନ ଫିଲିପ୍ ସ୍କୋୟାର କହୁଛନ୍ତି। ଆଉ ତା ପଛପଟେ ଯୋଉ ଗୋଲ ବିଲ୍ଡିଂଟା ଅଛି, ସେଇଟା ମ୍ୟୁନିସିପାଲିଟି ଅଫିସଟା। ଏଇଠି ପ୍ରାୟ ୱିଣ୍ଟରରେ କିଛି କିଛି ଶୋ ଚାଲେ। ଏଇଠି ଯୋଉ ଟରଣ୍ଟୋ ଲେଖା ହେଇଛି, ଏଇଟା ତା ପାଖରେ ସ୍କେଟିଂ ରିଙ୍କ କହନ୍ତି। ଏଇଠି ଏବେ ତ ବରଫ ତରଳି ଯାଇଛି। ଅଧିକା ବରଫ ପଡ଼ିଥିଲେ ଭଲ ସ୍କେଟିଂ ଆସି ପିଲାମାନେ ଏଇଠି ସବୁ କରନ୍ତି ବସିକି।
ଏ ଟେମ୍ପରେଚର ବଢ଼ି ହେଇଯାଏ 10-11 ଡିଗ୍ରୀ ତ।
ସେଇଠି ସବୁ ପାଣି ଗୁଡ଼ା, ମାନେ ବରଫ ଗୁଡ଼ା ତରଳି ଯାଇଛି। ଆଜି ବର୍ଷା ବି ପୁରା ହଉଛି ଆଉ କାଲି ଆହୁରି ବର୍ଷା ହବ। ସବୁ ପ୍ରକାର ବିଲ୍ଡିଂ ଗୁଡ଼ା ଅଛି, ବଡ଼ ବଡ଼ ବିଲ୍ଡିଂ।
ଏଠି ଭଲ ଲାଇଟ୍ ଡେକୋରେସନ୍ କରିଛନ୍ତି। ଖ୍ରୀଷ୍ଟମାସରେ ଭଲ ସଜେଇଥିଲେ, ସବୁ କାଢ଼ିଦେଲେଣି ବୋଧେ ସବୁ। ବହୁତ ଗୁଡ଼ା ଲାଇଟ୍। ସମରରେ ବି ବଢ଼ିଆ ପ୍ରୋଗ୍ରାମ ହୁଏ ସବୁ। ଏଠି ବହୁତ ଭିଡ଼ ହୁଏ, କିନ୍ତୁ ଆଜି ବର୍ଷା ବର୍ଷା ପାଗ ଅଛି ବୋଲି ଟିକେ କମ୍ ଲୋକ ଆସିଛନ୍ତି।
ଆଜି 30 ତାରିଖ ନା, ବହୁତ ଭିଡ଼ ହେଇଥାନ୍ତା, କିନ୍ତୁ ବର୍ଷା ହେଉଛି ନା, ଯେଉଁ ରିଙ୍ଗଟାରେ ପ୍ରବଳ ଭିଡ଼ ହୁଏ। ଏ ଯେଉଁ ତରଳି ଯାଇଛି ବୋଲି ଆଉ ବେଶୀ ଲୋକ ନାହାନ୍ତି ଏଠି।
ହଁ, ସ୍କେଟିଂ କରିବା ପାଇଁ ସବୁ ବହୁତ ଆସିଥାନ୍ତି। ଏ ଗୋଟେ ଲାଇଟ୍ଟେ ଯାଉଛି, ଏଟା କ'ଣଟା? ଏବେ ବର୍ଷା ଜୋରସେ ହେଲାଣି। ଆମେ ଏବେ ଭାବୁଛୁ ପଳେଇବୁ, ଏବେ ବ୍ୟାକ୍ କରିବୁ। ଆଉ ବେଶୀ ବୁଲାବୁଲି କରିହେବନି ବର୍ଷାରେ। ପିଲାମାନେ ଯାଅ ସେଇ ବର୍ଷାରେ ସ୍କେଟିଂ କରୁଛନ୍ତି ସବୁ। ଏ ବିଲ୍ଡିଂରେ ଯୋଉ ଲାଇଟଟା ଦେଖାଯାଉଛି, ଏଇଟା ହଉଛି ଟ୍ରମ୍ପ ଟାୱାର। ଟ୍ରମ୍ପ ଟାୱାର ନାଇଁ? ଏଇଟା କଣ ହୋଟେଲଟା ନା କଣ?
ହଁ, ଏଇଟା ହୋଟେଲଟା, ଟ୍ରମ୍ପ ଟାୱାର ହୋଟେଲ, ପ୍ରେସିଡେଣ୍ଟ ଟ୍ରମ୍ପର।
ପ୍ରେସିଡେଣ୍ଟ ଟ୍ରମ୍ପର।
ହଁ, ଏହା ଟିଡିର ହେଡ୍ ଅଫିସ୍।
ଏଇଟା ତାର ବୋଧେ ପାର୍କିଂଟା ନା କି କଣ ଏଣ୍ଟ୍ରିଟା?
ଏଇଟା ନା, ଏଇଟା ହଉଛି ସ୍କସିଆ ବ୍ୟାଙ୍କର ହେଡ୍ ଅଫିସ୍।
ଏଇଟା ଟ୍ରମ୍ପ ହୋଟେଲ ପାଖରେ।
ପାଖରେ।
ବର୍ଷା ଏମିତି ଜୋରସେ ଚାଲିଛି। ଆମେ ଏବେ ଯାଉଛୁ, ସବୱେ ଖୋଜୁଛୁ। ସେଇଠି ପାଖ କୋଉଟା ହବ ସବୱେ, ବସିକି ଯିବୁ। ଆମେ ଏବେ କିଙ୍ଗ ଷ୍ଟ୍ରିଟ୍କୁ ଯାଉଛୁ, ସେଇଠି ଲାଇନ୍ 1 ଧରିକି ଯିବୁ।
King street station.
ହଁ, କଣ ବିମୋ ବିଲ୍ଡିଂ?
ହଁ, ସେଟା ବ୍ୟାଙ୍କ ଅଫ୍ ମଣ୍ଟ୍ରିଆଲର ବିଲ୍ଡିଂ।
ତ ଏଇଟା ୟଙ୍ଗ ଷ୍ଟ୍ରିଟ୍ ଲେଖା ହେଇଛି।
ହଁ, ୟଙ୍ଗ ଷ୍ଟ୍ରିଟ୍ରେ ସେ ଷ୍ଟେସନ ନାଁ ହେଉଛି କିଙ୍ଗ ଷ୍ଟ୍ରିଟ୍।
ଆଚ୍ଛା, ଲେଖା ହେଇଛି, ଦେଖିବାକୁ ପଡ଼ିବ ୟଙ୍ଗ ଷ୍ଟ୍ରିଟ୍। ଆମେ ଏବେ ଟ୍ରେନରେ ଯିବୁ। ତାପରେ ଯାଇକି ଆରଟା ଚେଞ୍ଜ କରିବୁନି ଲୋଡ୍ କରିବୁ।
ହଁ, ଏଇଟା ଲାଇନ୍ 1 ନର୍ଥ ସାଉଥ।
ଲାଇନ୍ 1, ତାପରେ ଲାଇନ୍ 2କୁ ଚେଞ୍ଜ କରିବୁ ଆଉ।
Line 1, for Finch. Queen. Queen Station.
ଏବେ ଆମେ ଲାଇନ୍ 2କୁ ଯାଉଛୁ, ଚେଞ୍ଜ କରୁଛୁ। ସେଇଠୁ ଆମ କେନେଡି ଷ୍ଟେସନ ଯାଇକି ପହଞ୍ଚିବୁ ଆଉ।
Line 1, for